ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଅବିକଳ ଦେଖାଯାଉଥିବା ଅଭିନନ୍ଦନ ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ବିଧାୟକ ପଦ ସହ ସିଏମ୍ ପାଇଁ ମଧ୍ୟ ଆଶାୟୀ ଅଛନ୍ତି। ସେ କହିଛନ୍ତି, ବିଧାୟକ ହେବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରନ୍ତି। ଅଭିନନ୍ଦନ ହଥୁଆ ବିଧାନସଭା ଆସନରୁ ନାମାଙ୍କନ ଦାଖଲ କରିସାରିଛନ୍ତି। ତାଙ୍କ ଲଢ଼େଇ ବିକାଶର ଲଢ଼େଇ ବୋଲି ସେ ମତ ଦେଇଛନ୍ତି। ନିର୍ବାଚନ ଜିତିବା ପରେ ସେ ପାଟଣା ଯିବେ ଓ ମୁଖ୍ୟମନ୍ତ୍ରୀ ହେବାକୁ ଉଦ୍ୟମ କରିବେ। ଯଦି ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମିଳେ, ତେବେ ସେ ବିହାରର ବିକାଶ କରିବେ। ଏହା ସହ ଜନତାଙ୍କ ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେବେ। ଧନୀ ଓ ଗରିବ ଭିତରେ ଥିବା ଦୂରତ୍ୱକୁ କମ୍ କରିବେ। ସେ ଗତ ଲୋକସଭା ନିର୍ବାଚନରେ ଲକ୍ଷ୍ନୌ ଆସନରୁ ରାଜନାଥ ସିଂହଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ। ସେ ଅସଲରେ ୟୁପିର ସହାରନପୁର ଜିଲ୍ଲାର ରହନ୍ତି। ତେବେ ତାଙ୍କ ସିଧା ଲଢ଼େଇ ସମାଜ କଲ୍ୟାଣ ମନ୍ତ୍ରୀ ରାମସେବକ ସିଂହ ସହ ରହିଛି। ରାମସେବକ ହଥୁଆରୁ ଚାରିଥର ବିଧାୟକ ରହିଛନ୍ତି। ଏଥର ସେ ପଞ୍ଚମ ଥର ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।